ଧାନ ଉଠାଇଲାନି ମିଲର, ଶୀତ କାକରରେ ରାତିସାରା ଜଗି ବସିଲେ ଚାଷୀ। ସୋସାଇଟି ଆଉ ମିଲର ଉପରେ ଏନେଇ ଆଙ୍ଗୁଠି ଉଠାଇଛନ୍ତି ଚାଷୀ।
ଆଚ୍ଛା, ପ୍ରଥମ କଥା ହେଉଛି ଏଇ ଯେଉଁ ଧାନ କିଣାରେ ବହୁତ ଅନିୟମିତତା ରହିଛି। ପ୍ରଥମ କଥା ହେଲା ଯେ ଯେତେବେଳେ ପଞ୍ଜୀକରଣ କରୁଛି ଚାଷୀ, ସେ ଯଦି 10 ଏକର ରହୁଛି, ତାର 7 ଏକର 6 ଏକର ହେଇକି ଏମିତି ଆସିଛି। ବହୁତ ମ୍ୟାକ୍ସିମମ୍ ଚାଷୀ ଆମେ ବୁଝୁଛୁ, ଖାଲି ଛଣଘର ସୋସାଇଟି ନୁହଁ, ଅନ୍ୟାନ୍ୟ ସୋସାଇଟିରେ ମଧ୍ୟ ଏଇଭଳି ଭୁଲ ଭଟକା ହେଇଛି। ତେଣୁ ଏ ଭୁଲ ଭଟକା କରିବା ପାଇଁ ଦାୟୀ କିଏ? ସେ ଯେଉଁ ବାବୁମାନେ ଅଛନ୍ତି ଅଫିସରେ କାଗଜପତ୍ର କରୁଛନ୍ତି, କ'ଣ ପାଇଁ ଏ ଭୁଲ କରୁଛନ୍ତି? ପ୍ରଥମେ ଏଇଟାକୁ ଦେଖିବା ଦରକାର, ଏ ଭୁଲଟାକୁ ସଂଶୋଧନ ସେମାନେ କରିବା ଦରକାର।
ଜଟଣୀ ବ୍ଲକ କନ୍ତିଆରେ ଧାନ ମଣ୍ଡିକୁ ଚାଷୀମାନେ ଧାନ ନେଇ କାଲିଠାରୁ ଆସିଛନ୍ତି। କିନ୍ତୁ ମିଲର କହୁଛି କ୍ୱିଣ୍ଟାଲ ପିଛା କାଟିବ 4 କେଜି। ଚାଷୀମାନେ ଏହାକୁ ବିରୋଧ କରିବାରୁ ମିଲର ଏବଂ ସୋସାଇଟି ଧାନ ନ ଉଠାଇ ଗତକାଲି ପଳାଇ ଯାଇଥିଲେ। ନବନିର୍ମାଣ କୃଷକ ସଂଗଠନର ସଦସ୍ୟମାନେ ଆଜି ଚାଷୀଙ୍କ ସହ ଯୋଗଦେଇ ଆନ୍ଦୋଳନ କରୁଛନ୍ତି।
ଜଟଣୀ ନିର୍ବାଚନ ମଣ୍ଡଳୀରେ ସବୁଆଡ଼େ ମଣ୍ଡି ଖୋଲିଗଲାଣି। ଯଦି ସବୁଆଡ଼େ ମିଲରମାନେ, ଆମେ ଶୁଣୁଛୁ ବାଲିଅନ୍ତା ବାଲିପାଟଣାରେ 3 କେଜି କାଟ ହେଉଛି, ଖୋର୍ଦ୍ଧାରେ 5 କେଜି କାଟ ହେଉଛି, ମୁଁ ଟିକେ କହିସାରି, ଜଟଣୀରେ 4.5 କେଜି କାଟ ହେଉଛି। ସେଇ ଦୃଷ୍ଟିରୁ ଯଦି ଏଠେଇକି ସେମାନେ ଆଇଲେ, ତାଙ୍କ ସିଷ୍ଟମ ଭିତରେ ଆମେ କହିଲୁ ତେମେ ମିଲର ସାଥିରେ ଆଲୋଚନା କର, ନହେଲେ ଗ୍ରେଡ଼ିଂ କର। ଯେଉଁ ଚାଷୀର ଗ୍ରେଡ଼ିଂରେ ଗଲା ମାନ ହେଲା ସେମାନେ ନେବେ, ଯେଉଁଟା ନହେଲା ସେ ରିଟର୍ନ।
ଚାଷୀ କ'ଣ ଚାଷୀ ସିଧାସଳଖ ମିଲର ସାଥିରେ ଆଲୋଚନା କରିବ?
ହଁ, ଶୁଣ, ମୋର ଗୋଟା ଭାଇର ଧାନ ଏଠି କାଲି ଗ୍ରେଡ଼ିଂ ହେଲା। ମୁଁ ସେଇ ଉଦ୍ଦେଶ୍ୟରେ କହିଲି, ଯଦି ଗ୍ରେଡ଼ିଂରେ ବାହାରିଲାନି ଏଫେକ୍ଟିଭ ମାନର ଧାନ, ସେମାନେ କହିଲେ ଇଏ ଧାନ ନବୁନି। ମୁଁ କହିଲି 10 କେଜି କାଟିକି ଦେଇଦେବୁ, ଆଉ ଯଦି ଧାନ ନ ନେବୁ ଆଉ କୁଆଡ଼େ ସେ ଧାନ ଘରକୁ ନେଇଯିବୁ? ଏଇଟା କ'ଣ ଅପରାଧ ହେଲା? ସେମାନେ ଯାହା କହିବେ ସେଇଆ।
ଦେଖନ୍ତୁ, ଚାଷୀ ହେଉଛି ଏ ଦେଶ ଅନ୍ନଦାତା। ଆଜି ତା ହାତରେ ମୁଖ୍ୟ ଦୁଇଟା ଗୋଟେ ଭୋଟ ଆଉ ଗୋଟେ ଭାତ। ଆଜି ସେ ଭାତ ଦେଲେ ଆଜି ଭୋକିଲା ପେଟ ଆଜି ବଞ୍ଚିବ, ଆଜି ସେ ଭୋଟରେ ସରକାର ଠିଆ ହବ। ନିୟମ ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ଗାଇଡଲାଇନ କରିଛନ୍ତି ସେ ଅନୁସାରେ ତାଙ୍କୁ ପୋଲିସ ଗିରଫ କରିବ। ଆଜି ଆପଣ ଦେଖିବେ, କାଲିଠୁ ଏଠି ସୋସାଇଟିର ସେକ୍ରେଟାରୀ ପ୍ରେସିଡେଣ୍ଟ କହିଛନ୍ତି ଚାଷୀମାନେ ଏଠି ଆସି ପହଞ୍ଚିବେ, ଧାନ ନେଇ ପହଞ୍ଚିବେ। କାଲିଠୁ ଏଠି ପହଞ୍ଚିଲା ପରେ ଚାଷୀଙ୍କ ଧାନ ପାଇଁ ଉଠି ନାହିଁ। ମିଲର କହୁଛନ୍ତି ଆମେ ଧାନ ନ କଲେ ଧାନ ନେଇକି ଯାଇପାରିବୁ ନାହିଁ। ଏ ଯୋଉ ଅତ୍ୟାଚାର, ଏଥର ଧାନ ବହୁତ ବଢିଆ ହେଇଛି ଆଜ୍ଞା। ଏଥର ଧାନ ଆପଣ ଦେଖିବେ, ଫାଷ୍ଟ କ୍ଲାସ ଧାନ ହେଲା ପରେ ମଧ୍ୟ ସେ ଧାନ କାଟିରୁ ଜିତ୍।
ଜଟଣୀରୁ ହୃଦୟାନନ୍ଦଙ୍କ ରିପୋର୍ଟ, ପ୍ରତିଦିନ ଟିଭି।